ବରିଷ୍ଠ ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ କରାଯାଇଛି। ବିଜୟ କୁମାର ଶର୍ମା ହୋଇଛନ୍ତି ହୋମଗାର୍ଡ। ଅଗ୍ନିଶମ ବିଭାଗର ଡିଜି ଦେବାଶିଷ ପାଣିଗ୍ରାହୀଙ୍କୁ ମିଳିଛି ଭିଜିଲାନ୍ସର ନିର୍ଦ୍ଦେଶକ ଦାୟିତ୍ୱ। ସେହିପରି ସନ୍ତୋଷ ଉପାଧ୍ୟାୟ ହୋଇଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି। ବିନୟାନନ୍ଦ ଝା ଜେଲ୍ ବିଭାଗର ଏଡିଜି। ସତ୍ୟଜିତ ମହାନ୍ତି ହୋଇଛନ୍ତି ଏଡିଜି ପ୍ରୋଭିଜନିଂ। ପ୍ରଣବିନ୍ଦୁ ଆଚାର୍ଯ୍ୟଙ୍କୁ ମିଳିଛି ଏଡିଜି ରେଳବାଇର ଦାୟିତ୍ୱ। ଏଡିଜି କମ୍ୟୁନିକେସନର ନୂତନ ଦାୟିତ୍ୱ ଦିଆଯାଇଛି ଅରୁଣ କୁମାର ରାୟଙ୍କୁ। ସୁଧାଂଶୁ ଷଡ଼ଙ୍ଗୀ ହୋଇଛନ୍ତି ଏସ୍ସିଆର୍ବିର ନିର୍ଦ୍ଦେଶକ। ପୋଲିସ ହାଉସିଂ ବୋର୍ଡ ସିଏମ୍ଡିର ଦାୟିତ୍ୱ ମିଳିଛି ଲଳିତ ଦାସଙ୍କୁ। ସନ୍ତୋଷ ବାଲାଙ୍କୁ ମିଳିଛି ଗୃହ ବିଭାଗର ସ୍ୱତନ୍ତ୍ର ସଚିବର ଦାୟିତ୍ୱ। ଅମିତାଭ ଠାକୁର ହୋଇଛନ୍ତି ଆଇନ ଶୃଙ୍ଖଳା ବିଭାଗର ନୂତନ ଆଇଜି। ଅରୁଣ ବୋଥ୍ରାଙ୍କୁ ଆଇଜି ଆଧୁନିକୀକରଣ ଏବଂ ଅସିତ ପାଣିଗ୍ରାହୀଙ୍କୁ ଆଇଜି ହେଡକ୍ୱାର୍ଟର୍ସର ଦାୟିତ୍ୱ ଦିଆଯାଇଛି।